ସାପ ଏଠି କେମିତି?
ରାଗିଣୀ, ତମେ? କିନ୍ତୁ ଏଠି ତ ପିଇସି ନାନୀ ଥିଲେ ନା?
ଶିବାନୀ ଦିଦି, ମୁଁ ଏଠିକି ରାଜକୁ ଅଟକେଇବାକୁ ଆସିଥିଲି। ମତେ ଜଣାଅଛି ଯେ ରାଜ ଯଦି ମୋହିନୀ ପିଇସିଙ୍କୁ ସବୁ ସତ କଥା କହିଦେବେ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
କିନ୍ତୁ ତମେ କେମିତି ଜାଣିଲ ରାଜ ମୋହିନୀ ପିଇସିଙ୍କ ପାଖକୁ ଆସୁଛନ୍ତି?
ମୁଁ ତମକୁ କହିଥିଲି ନା ଯେ ମୁଁ ଏଠିକି ତମର ସାହାଯ୍ୟ କରିବା ପାଇଁ ଆସିଛି। ସେଇଥିପାଇଁ ମୋ ଆଖି ଆଉ ମୋ କାନ ତମ ସହିତ ଯୋଡ଼ି ହେଇଥିବ।
ଧନ୍ୟବାଦ ରାଗିଣୀ, ଆଜି ତମେ ବହୁତ ବଡ଼ ସର୍ବନାଶ ହବାରୁ ବଞ୍ଚେଇଦେଲ।
ତା ନାଁରେ ମୁଁ କଣ କାଢିବି? ଗୋଟେ କି ଦିଟା ନୁହଁ, ଚାରିଟା କି ପାଞ୍ଚଟା କି ତାଠାରୁ ବେଶୀ ସାପର ସେନା ଅଛି। ଆଉ ସବୁ ସାପ ଅଲଗା ଅଲଗା ରଙ୍ଗର। ଏ ସାପ ସେନାକୁ ଏଠୁ କେମିତି ମୁଁ ବାହାର କରିବି କେଜାଣି? ମୋ ରୁମରେ ଯୋଉ ବିଷଧାରୀ ବିଛା ଅଛନ୍ତି, କାଳେ ତା ଦ୍ୱାରା କିଛି ଜଣା ପଡିଯିବ।
ତମେ ଜମା ଭୟ କରନି। ରାଜ ଏବେ ମୋ ମନ୍ତ୍ରର ପ୍ରଭାବରେ ଅଛି, ଏଥିପାଇଁ ତାକୁ କିଛି ସମୟ ପର୍ଯ୍ୟନ୍ତ କିଛି ଶୁଣାଯିବନି। ଆଉ ୟାର ଆଖପାଖରେ ଯାହା କିଛି ବି ହଉଛି, ସେ କଥାରେ ବି ୟାକୁ କିଛି ହବନି। ଶିବାନୀ ଦିଦି, ୟା ଆଗରୁ ଆଉ କିଏ ଆସିଯିବ, ତମେ ପ୍ଲିଜ ଏଠୁ ପଳେଇ ଯାଅ।
ମୁଁ ରାଜକୁ ଏଠାରେ ଛାଡ଼ିକି ଜମା ଯାଇପାରିବିନି।
ପ୍ଲିଜ ଯାଅ ଶିବାନୀ ଦିଦି, ଯାହାଦ୍ୱାରା ମୁଁ ମୋହିନୀ ନାନୀ ହେଇକି ମୋ ନାଟକ କମ୍ପ୍ଲିଟ୍ କରିପାରିବି। ଆଉ ରାଜ ଉପରେ ଯୋଉ ମୋହିନୀ ପିଇସି ନାନୀକୁ ସବୁ ସତ କହିବାର ଭୂତ ବସିଛି, ମୁଁ ତାକୁ ଓହ୍ଲେଇ ଦେବି।
ମୋ ରୁମ୍ ଭିତରୁ ପୁଣି ବନ୍ଦ ଅଛି। କିଏ ଅଛି ଭିତରେ? ଖୋଲ କବାଟ, ଖୋଲ। କିଏ ଅଛ ଭିତରେ? କବାଟ ଖୋଲ।
ଏ ତ ମୋହିନୀ ପିଇସି।
ତମେ ଯାଅ, ମୁଁ ସବୁ ସମ୍ଭାଳି ଦେବି।
ନାଇଁ ରାଗିଣୀ, ମୁଁ ତମକୁ ଆଉ ରାଜକୁ ଏଠି ଏକା ଛାଡ଼ିକି ଯାଇପାରିବିନି।
ଶିବାନୀ ଦିଦି, ତମେ ଜମା ଚିନ୍ତା କରନି। ତମ ଆଗରେ ଏବେ ବଡ ବାଟ ପଡିଛି। ତମକୁ ରାଜର ରାଣ।
କିଏ ଅଛି ଭିତରେ? କବାଟ ଖୋଲ।
ଠିକ ଅଛି, ତମେ ନିଜର ଧ୍ୟାନ ରଖିବ ଆଉ ରାଜଙ୍କର ବି।
ଆରେ, କବାଟ ଖୋଲ।
କଣ ହେଲା? ଡୋର କାଇଁ ବାଡଉଛ?
ଆନନ୍ଦ, ମୋ ରୁମର କବାଟ କିଏ ଭିତରୁ ବନ୍ଦ କରିଦେଇଛି। ଆନନ୍ଦ, ମତେ ଭୟ ଲାଗୁଛି କି ଇଚ୍ଛାଧାରୀ ସାପର ସେନା ନଥିବେ ତ? ମୋର ତନ୍ତ୍ରର ସବୁ ଜିନିଷ ଅଛି ଭିତରେ, ମୋର ଗୁପ୍ତ ଆଉ ମୋର ସବୁ। ମୁଁ ଏମିତି ଛାଡ଼ିବିନି। ଖୋଲ କବାଟ, ଖୋଲ। କିଏ ଅଛି ଭିତରେ?
ଶିବାନୀ, କଣ ରାଜ ମାନିଗଲା ମୋହିନୀକୁ କିଛି ନ କହିବା ପାଇଁ?
ପ୍ରିୟା, ରାଜ ତ ମୋ କଥା ଶୁଣୁନଥିଲେ। ତୁ ଜାଣିଛୁ, ସେ ମୋହିନୀ ପିସିଙ୍କ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, କିନ୍ତୁ ଠିକ ସମୟରେ ରାଗିଣୀ ଆସିଗଲେ ଆଉ ସିଏ ସବୁ ସମ୍ଭାଳି ନେଲେ। କିନ୍ତୁ ସେ ବିଚାରୀ ଆଜି ମୋ ପାଇଁ ପୁଣି ଫସି ଯାଇଛନ୍ତି। ଆଉ ତୁ ଜାଣିଛୁ, ସେଠି ରାଜ ବି ଅଛନ୍ତି। ମତେ ବହୁତ ଡର ଲାଗୁଛି ପ୍ରିୟା।
ଶିବାନୀ, ତମକୁ ଅଜବ ଲାଗୁନି?
କି ବାରମ୍ବାର ରାଗିନୀ ତମର ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଉଛି? ସିଏ ତ ଆମ ନାଗଲୋକର ବି ନୁହେଁ, ତାହେଲେ ସିଏ ଆମ ସାହାଯ୍ୟ କ'ଣ ପାଇଁ କରିବାକୁ ଚାହୁଁଛି?
ଆଜି ସେ ପୁଣି ଥରେ ମୋର ଜୀବନ ବଞ୍ଚେଇଛି, ଆଉ ତୁ ତା ଉପରେ ସନ୍ଦେହ କରୁଛୁ? ନାଇଁ ପ୍ରିୟା, ଏଟା ଭୁଲ।
ଆଜି ରାତିର ନକ୍ଷତ୍ର ବିଦ୍ୟା ଅନୁସାରେ ଗୋଟେ ମହାଯୋଗ ହେବାର ଅଛି, ଯୋଉଥିରେ ରାଜକୁ ତା ପୂର୍ବଜନ୍ମ କଥା ମନେ ପକାଇ ଦିଆଯାଇପାରିବ। କିନ୍ତୁ ସେଥିପାଇଁ ଆମେ ରାଜକୁ ଜଙ୍ଗଲରେ ଥିବା ବିସ୍ତରଣୀ ଗୁମ୍ଫାକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ରାଜକୁ ତା ଘରୁ ବାହାରକୁ ଆଣିବାର କାମ ତମକୁ ହିଁ କରିବାକୁ ହବ।
ଆନନ୍ଦ, ତୁ ତ ମାୟାବୀ ଶକ୍ତିର ବ୍ୟବହାର କରି ଏ କବାଟକୁ ଭାଙ୍ଗିଦେ, ଭାଙ୍ଗିଦେ।
ତମେ ଭିତରେ କ'ଣ କରୁଛ?
ଏ ଭାଇନା, ଏ ଘଣ୍ଟା ହେଲାଣି, ଚାରିଆଡ଼େ ଦେହ ହାତ କୁଣ୍ଡେଇ ହଉଛି ଯେ କୋଉ କୋଉ ଜାଗାରେ କୁଣ୍ଡେଇ ହଉଛି ମୁଁ କହିପାରିବିନି ବିଲକୁଲ।
ଆରେ, ତୁ ମୋ ରୁମ୍ ଭିତରେ କଣ କରୁଥିଲୁ?
ଏ ଦେଖିଲେ କଣ କରିବ ଏଥିରେ ମଣିଷ? ଇଲୋ ଦିଦି, ଆରେ ତୁ ତ ଜଣେ ଅଛୁ ଯିଏ ଘରେ ସବୁ ମଣିଷର ଔଷଧ ରଖିଛି, ଆଉ ତୋ ରୁମକୁ ଯାଇନଥାନ୍ତୁ ଆଉ କୁଆଡ଼େ ଯାଇଥାନ୍ତି କହିଲୁ ମତେ ଟିକେ? ଏ ମୋର ଭୁଲ ହେଇଗଲା ଦିଦି, ମୁଁ ବହୁତ ଆଡ଼େ ଖୋଜିବା ପାଇଁ ଚେଷ୍ଟା କଲି, ହେଲେ କୋଉଠି କିଛି ମତେ ମିଳିଲାନି ଔଷଧ। ଯାଉ ଆସିଗଲୁ ଭଲ ହେଲା, ଟିକେ ଖୋଜିକିରି ଜଲ୍ଦି ଆଣିଲୁ। ଦେହ ହାତ ଜୋରେ କୁଣ୍ଡେଇ ହଉଛି ବା, ରହିପାରୁନି ମୁଁ ଟୋଟାଲ।
ଘୁଞ୍ଚି ଯା ପଛକୁ।
ଭାଇନା, ତମର କେବେ କୁଣ୍ଡେଇ ହେଇନି ଦେହ ହାତ ଏମିତି ମୋର ହଉଛି?
ଚୁପଚାପ ଯାଅ, ଯାଇକି ଭଲ ଡକ୍ଟର ଦେଖାଅ।
ଦେଖିଲେ କଣ କରିବ ମଣିଷ ତୋରେ।
ସବୁ ଠିକ ଅଛି ନା? କିଛି ହଜି ତ ଯାଇନି?
ନା ଆନନ୍ଦ, ଏମିତିରେ ତ ସବୁ ଠିକ ଅଛି, କିନ୍ତୁ କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ବାହାର କରିବାକୁ ପଡ଼ିବ।
ମ୍ୟାମ୍, ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଭିତରକୁ ପଠାଅ।
ଆଜ୍ଞା।
ଆଜ୍ଞା, ଆପଣ କି?
ଶିବାନୀ, ତମେ ମତେ ଚିହ୍ନି ପାରିଲନି?
ପ୍ରଣାମ ଗୁରୁଦେବ। କିନ୍ତୁ ଆପଣ ଏଠି ଏ ବେଶରେ? ଗୁରୁଦେବ, ସବୁ ଠିକ ଅଛି ତ? ଆପଣ ଆଗରୁ ଏମିତି ବେଶରେ କେବେ ବି ଆସିନାହାନ୍ତି।
କାହାକୁ ମୋ ଉପରେ ସନ୍ଦେହ ନ ହେଉ ସେଥିପାଇଁ ମୁଁ ବେଶ ବଦଳାଇକି ଆସିଛି।
କିନ୍ତୁ କଣ ପାଇଁ ଗୁରୁଦେବ?
ଶିବାନୀ, ମୁଁ ତମକୁ ଏଇଟା କହିବା ପାଇଁ ଆସିଛି ଯେ ଆଜି ରାତିର ନକ୍ଷତ୍ର ବିଦ୍ୟା ଅନୁସାରେ ଗୋଟେ ମହାଯୋଗ ହେବାର ଅଛି, ଯୋଉଥିରେ ରାଜକୁ ତା ପୂର୍ବଜନ୍ମ କଥା ମନେ ପକାଇ ଦିଆଯାଇପାରେ।
ସତ ଗୁରୁଦେବ?
ହଁ ଶିବାନୀ, କିନ୍ତୁ ସେଥିପାଇଁ ଆମକୁ ରାଜକୁ ଜଙ୍ଗଲରେ ଥିବା ବିସ୍ତରଣୀ ଗୁମ୍ଫାକୁ ନେଇକି ଯିବାକୁ ପଡ଼ିବ। ଆଉ ଗୁମ୍ଫାର ମାର୍ଗ ଆଜି ରାତିରେ ଯେତେବେଳେ ଯୋଗ ହେବ ସେତେବେଳେ ଦେଖାଯିବ। ସେଥିପାଇଁ ମୁଁ ନିଜେ ତମ ଦୁଇ ଜଣଙ୍କୁ ସେଟାକୁ ନେଇକି ଯିବି।
ଧନ୍ୟବାଦ ଗୁରୁଦେବ।
କିନ୍ତୁ ରାଜକୁ ତା ଘରୁ ବାହାରକୁ ଆଣିବାର କାମ ତମକୁ କରିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ।
ହର ହର ମହାଦେବ।
ହର ହର ମହାଦେବ।
କବାଟ ଖୋଲ,